ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି।
କାଳିଆ ଯୋଜନା ନେଇ ଆସିଲା ବହୁତ ବଡ଼ ଖୁସି ଖବର। କେଉଁ ଦିନ ମିଳିବ କାଳିଆ ଯୋଜନା ଟଙ୍କା, ଏହି ଭିଡ଼ିଓ କହିଦେଇଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ କେଉଁ ଦିନ ପାଇବେ ଟଙ୍କା, ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ନିର୍ଦ୍ଦେଶ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶି ବହୁତ ଗୋଟିଏ ଯୋଜନା ଆରମ୍ଭ କରିଥିଲେ। ସେଥିମଧ୍ୟରୁ ପିଏମ୍ କିଷାନ କାଳିଆ ଯୋଜନା ଗୋଟିଏ ଅନ୍ୟତମ ଅଟେ। ଏହା କୃଷକଙ୍କୁ ସାହାଯ୍ୟରେ ଆସିଥାଏ। କାଳିଆ ଯୋଜନା ଟଙ୍କା ବର୍ଷକୁ ଦୁଇଥର ଆସିଥାଏ। 2000 2000, ମୋଟ 4000 ଟଙ୍କା ଆସିଥାଏ। ଏପରି ଭୂମିହୀନମାନଙ୍କୁ ମଧ୍ୟ 12,000 ଟଙ୍କା ଆସିଯାଇଛି। ତାହା ଏବେ ଆଉ ଥରେ ମିଳିଯାଉଛି ଭୂମିହୀନମାନଙ୍କୁ 12,000 ଟଙ୍କା। ତା ସହିତ ଯେଉଁମାନଙ୍କୁ ଭୂମି ଅଛି, ସେମାନଙ୍କୁ 2000 ଟଙ୍କା ମିଳୁଥିଲା, ଏବେ ପର୍ଯ୍ୟନ୍ତ ସେମାନଙ୍କୁ 2000 ଟଙ୍କା ମିଳିବ। କିଛି ସୂଚନା ଅନୁସାରେ ଜଣାଯାଇଛି ଯେ ଫେବୃଆରୀ ଶେଷ ସପ୍ତାହରେ ଆପଣଙ୍କୁ କାଳିଆ ଟଙ୍କା ଆସିବାର ଅଛି। ସେଥିପାଇଁ ଆପଣ କେବଳ eKYC କରନ୍ତୁ ଓ ଆପଣ ଯେଉଁ ବ୍ୟାଙ୍କ ଦେଇଥିବେ, ସେ ବ୍ୟାଙ୍କରେ ମଧ୍ୟ eKYC ରଖନ୍ତୁ, କାହିଁକିନା ଖୁବ୍ ଶୀଘ୍ର ମିଳିବ କାଳିଆ ଯୋଜନା ଟଙ୍କା। ନିର୍ବାଚନ ପୂର୍ବରୁ ହିଁ ଏହି ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆପଣ ଯଦି eKYC କରିନାହାନ୍ତି, ତାହେଲେ ଆପଣ ତୁରନ୍ତ ଯାଇ eKYC କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ତାହେଲେ ଆପଣ ନିଜେ ହିଁ ଫୋନ୍ ମାଧ୍ୟମରେ ଆପଣ eKYC ଅତି ସହଜରେ ଆପଣ କରିନେବେ। ଆପଣ କାଳିଆ ପୋର୍ଟାଲକୁ ଯାଇ ସେଠାରେ eKYC option ଗୋଟେ ଥିବ, eKYC ଅପସନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦିଅନ୍ତୁ, ସେଠାରେ OTP ଦିଅନ୍ତୁ, ଆପଣଙ୍କ eKYC ସମ୍ପୂର୍ଣ୍ଣ ଭାବେ ହେଇଯିବ। ବ୍ୟାଙ୍କ ମଧ୍ୟ ଆପଣ ବ୍ୟାଙ୍କକୁ ଯିବାକୁ ପଡ଼ିବ, ଆପଣଙ୍କ ମୋବାଇଲ ଦ୍ୱାରା ହେଇପାରିବନି। ସେଥିପାଇଁ ଆପଣ ଯେଉଁ ବ୍ୟାଙ୍କ ଦେଇଛନ୍ତି, ସେଇ ବ୍ୟାଙ୍କକୁ ଯାଇ ଆପଣ ଆଧାର କାର୍ଡ଼ ଜେରକ୍ସ ଦେଇ ଆପଣ eKYC ପୂର୍ଣ୍ଣ କରିପାରିବେ। ଏ ଦୁଇଟି କାମ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବେ ଫେବୃଆରୀ ଶେଷ ସପ୍ତାହରେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଆପଣଙ୍କ ଖାତାକୁ ଡିବିଟି ମାଧ୍ୟମରେ ଆସିଯିବ।